ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ତା ଉପରେ କିଛି 7 ଦଫା ଦାବି ଥିଲା, ତା ଉପରେ କିଛି ତର୍ଜମା ନ କରିବା ହେତୁ ସେ ରାଜରାସ୍ତା ଓହ୍ଲାଇଛନ୍ତି।
କ'ଣ କ'ଣ ଦାବି ରହିଛି, କ'ଣ ସମସ୍ୟା ରହିଛି?
7ଟା ଦାବି ରହିଛି ଯେ ସେ ପେନ୍ସନ୍ ଯୋଜନା 60 ବର୍ଷରେ, ତାପରେ ଆଶ୍ରୟ ପ୍ରତି 100 କିଲୋମିଟର ଆଶ୍ରୟସ୍ଥଳୀ, ଅନ୍ୟାନ୍ୟ କିଛି ସବୁ କିଛି ଅଛି।
କେମିତି କ'ଣ ଆପଣମାନେ କେମିତି କ'ଣ ଦରମା ପାଆନ୍ତି, କେମିତି?
ଆମେ ନୋ ୱାର୍କ ନୋ ପେ, ଗଲେ ପାଇଲୁ ନହେଲେ ନାହିଁ।
କେତେ ଟଙ୍କା ଦିନରେ ପାଆନ୍ତି?
ଦିନକୁ 600 ଟଙ୍କା, 650 ଟଙ୍କା ପାଉଛୁ।
କେମିତି ପରିବାର ଚଳେ, କେମିତି କ'ଣ ସମସ୍ୟା ହୁଏ?
ସେତିକିରେ ପରିବାର ଚଳୁ, ଆଉ ନ ଗଲେ ନାହିଁ, ଛୁଟିରେ ରହିଲେ ବନ୍ଦ।
ଏବେ କେତେ କ'ଣ ବସ୍ ଏଠୁ ବାହାରେ ବ୍ରହ୍ମପୁରରୁ?
ଏଇଠୁ 350ରୁ 400 ବସ୍ ଯାତାୟାତ କରିବ। କଲିକତା, ଇଆଡ଼େ ଆନ୍ଧ୍ରା, ସିଆଡ଼େ ଛତିଶଗଡ଼, ରାୟପୁର, ଭିଲାଇ, ଉମରକୋଟ।
କେତେ ଡ୍ରାଇଭର କ'ଣ କାମ କରନ୍ତି?
ଏଠି 1000ଠୁ 1500 ଭିତରେ ଡ୍ରାଇଭର କାମ କରନ୍ତି।
ତାହେଲେ ପରିବାର ଚଳିବାଟା କଷ୍ଟକର ହେଉଥିବ?
ଗାଡ଼ି ବନ୍ଦ ହେଲେ ସବୁ ପରିବାର ଚଳିବା କଷ୍ଟ।